Hello students, welcome back to SP Education. ବର୍ତ୍ତମାନ ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ପାର୍ଟ 2। ଠିକ୍ ଅଛି, ପାର୍ଟ 1 ଆମର ପୂର୍ବ ଭିଡ଼ିଓରେ ସରିଯାଇଛି। ଯଦି ଦେଖିନାହାନ୍ତି ତ ଆମର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ପାର୍ଟ 1 ମିଳିଯିବ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରି ସାଇଡ଼୍ରେ ଏକ ବେଲ୍ ଆଇକନ୍ ମିଳିବ, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। କାହିଁକିନା ପ୍ରତ୍ୟେକ ଦିନ ଆମ ଏସ୍ପି ଏଜୁକେସନରେ ଦଶମ ଶ୍ରେଣୀ ପିଲାମାନଙ୍କର ଇଭିନିଂ 8 ପିଏମ୍ରେ କ୍ଲାସ୍ ହେଉଛି। ଯଦି ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖକୁ ଇଭିନିଂ 8 ପିଏମ୍ରେ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ବି ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତେଣୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଦେଖ, ପାର୍ଟ 1 ଆମେ କ'ଣ ଦେଖିଥିଲେ ଯେ ଗାନ୍ଧିଜୀଙ୍କ ବିଷୟରେ କିଛି ପଢ଼ିଥିଲେ। ତାପରେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ ଏବଂ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ପ୍ରତି କିପରି ଇଂରେଜମାନେ ଅତ୍ୟାଚାର କରୁଥିଲେ, ସେସବୁ ଦେଖିଥିଲେ। ତା ସହିତ ନିଜେ ମଧ୍ୟ ସେ ଅତ୍ୟାଚାରର ଶୋଷଣର ଶିକାର ହେଇଥିଲେ। ଠିକ୍ ଅଛି, ତାପରେ ସେଠି ସେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରି ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ହେଲା, ଏ ଦୁଇଟା ଇମ୍ପୋର୍ଟାଣ୍ଟ କାମ ଥିଲା ଦକ୍ଷିଣ ଆଫ୍ରିକାରେ। 1894 ମସିହାରେ ସେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଇଣ୍ଡିଆନ୍ ଓପିନିଅନ୍ର ମଧ୍ୟ ପ୍ରକାଶକ କିଏ? ମହାତ୍ମା ଗାନ୍ଧୀ। ଏ ଦୁଇଟା କାମ ସେ ଗୋଟେ କରିଥିଲେ ଦକ୍ଷିଣ ଆଫ୍ରିକାରେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ କ'ଣ ଦେଖିବା? ମାନେ ପାର୍ଟ 2ରେ ଆମେ ଡିସ୍କସ୍ କରିବା ଯେ ମହାତ୍ମା ଗାନ୍ଧୀ କିପରି ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, କିପରି ସେମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଯେ ସେଠି ସେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟ ଏବଂ ଅହିଂସା ଉପରେ ସେ ଯେଉଁ ନୂତନ ଅସ୍ତ୍ର ବାହାର କରିଥିଲେ, ତାକୁ ସତ୍ୟାଗ୍ରହ ବୋଲି କୁହାଯାଏ। ତେଣୁ ସତ୍ୟାଗ୍ରହ ଅସ୍ତ୍ର ମାଧ୍ୟମରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। କିପରି କରିଥିଲେ ଦେଖ, ତାଙ୍କ ପ୍ରଥମ ଆନ୍ଦୋଳନ ଥିଲା 1906 ଖ୍ରୀଷ୍ଟାବ୍ଦରେ। କ'ଣ ହେଇଛି ଘଟଣା ନା, ସେ ସମୟରେ ଯେଉଁ ଇଂରେଜ ସରକାର ଥିଲେ, ସେ ଗୋଟେ ନୂଆରେ ନିୟମ ବାହାର କରିଥିଲେ। କ'ଣ ନିୟମ ଥିଲା ଯେ ସମସ୍ତ ଭାରତୀୟ, ମାନେ ଯେଉଁ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ବାସ କରୁଛନ୍ତି, ସେମାନେ ସବୁ ସମୟରେ ଯୁଆଡ଼େ ଯିବେ ନିଜର ପାଖରେ ଏଇ ପ୍ରମାଣପତ୍ର ଧରିକି ବୁଲିବେ ଏବଂ ସେ ପ୍ରମାଣପତ୍ରରେ ନିଜର ଆଙ୍ଗୁଠି ଛାପା ଚିହ୍ନ ଥିବାକୁ ବାଧ୍ୟ, ଫିଙ୍ଗର ପ୍ରିଣ୍ଟ। ହେଲା, ମାନେ କ'ଣ କହିଥିଲେ? ଦକ୍ଷିଣ ଆଫ୍ରିକାରେ ଯେଉଁ ସରକାର ଥିଲେ, ନୂଆରେ ନିୟମ ବାହାର କରିଥିଲେ। ସେ ନିୟମ ଥିଲା ଯେ ପ୍ରତ୍ୟେକ ଭାରତୀୟ ନିଜ ସାଙ୍ଗରେ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ଧରି ମାନେ ବୁଲିବା ବାଧ୍ୟତାମୂଳକ। ଯଦି ବାହାରେ ଯାଉଛ, ତାହେଲେ ତୁମ ପାଖରେ ସେ ପ୍ରମାଣପତ୍ର ଥିବା ବାଧ୍ୟତାମୂଳକ। ଯେପରିକି ସ୍କୁଲ କିମ୍ବା କଲେଜରେ କିପରି ID card ସମସ୍ତେ ଧରି ବୁଲୁଛ, ଠିକ୍ ସେପରି ମାନେ ଭାରତୀୟମାନଙ୍କ ପାଇଁ ଏ ନିୟମ ବାହାର କରାଯାଇଥିଲା। ତେଣୁ ଏଇଟା ଗୋଟେ ଠିକ୍ କି ଆମେ ଭାରତର ଯେକୌଣସି ଜାଗାରେ ବୁଲୁଛନ୍ତି ବୋଲି ଆମେ କ'ଣ ଧରିକି ବୁଲୁଛନ୍ତି କି ପ୍ରମାଣପତ୍ର ସବୁ ସମୟରେ? ନାଇଁ ନା। କିନ୍ତୁ ସେଠି ଏ ପ୍ରକାରର ଗୋଟିଏ ନିୟମ ବାହାର କରିଥିଲେ। ତେଣୁ ସମସ୍ତ ଭାରତୀୟମାନେ ରାଗି ଯାଇଥିଲେ ଏବଂ 1906 ସେପ୍ଟେମ୍ବର 11ରେ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। କ'ଣ ପାଇଁ ନା ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ ଏହି ଆନ୍ଦୋଳନର। ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ନେତୃତ୍ୱ ନେଇ ପ୍ରଥମେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ହେଲା, ସତ୍ୟାଗ୍ରହ ଅସ୍ତ୍ର ମାନେ କ'ଣ? କୌଣସି ପାଖରେ ଅସ୍ତ୍ରଶସ୍ତ୍ର ଧରିବା ସେମିତି କିଛି ନୁହଁ। କେବଳ ସେ କହୁଥିଲେ କ'ଣ ନାଇଁ, ତୁମେ ଖାଲି ଅହିଂସା ମାଧ୍ୟମରେ ଏବଂ ସତ୍ୟ ମାଧ୍ୟମରେ ଆନ୍ଦୋଳନ କର, କୌଣସି ଝଗଡ଼ା କରିବା ଦରକାର ନାହିଁ, ହିଂସାକାଣ୍ଡ କରିବା ଦରକାର ନାହିଁ। ସେ କେବଳ କହୁଥିଲେ ସେମାନଙ୍କୁ ବିଲକୁଲ ସହଯୋଗ କରନି, ସତ୍ୟ ମାର୍ଗରେ ଯିବା ଏବଂ ଅହିଂସା ମାଧ୍ୟମରେ ଆମେ ଆନ୍ଦୋଳନ କରିବା। ତେଣୁ କ'ଣ ହେଇଥିଲା ନା 1906 ସେପ୍ଟେମ୍ବର 11ରେ ଜୋହେନ୍ସବର୍ଗର ଏମ୍ପାୟାର ଥିଏଟରରେ କ'ଣ ହେଇଛି ସେଠି ନା ଗୋଟେ ସାଧାରଣ ସଭାରେ ସମସ୍ତ ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ସଂକଳ୍ପ ନେଲେ। ସମସ୍ତେ କହିଲେ, ନାଇଁ, ଆମେ ଦକ୍ଷିଣ ଆଫ୍ରିକାର ସରକାରଙ୍କର ଏଇ ଯେଉଁ ନୂଆ ନିୟମ ବାହାର କରିଛ ଯେ ସବୁ ସମୟରେ ଭାରତୀୟମାନେ ପ୍ରମାଣପତ୍ର ସାଙ୍ଗରେ ଧରି ବୁଲିବା ପାଇଁ, ଆମେ ଏହାକୁ ପ୍ରତ୍ୟାଖ୍ୟାନ କରୁଛୁ, ଆମେ ଏ ନିୟମ ବିଲକୁଲ ମଧ୍ୟ ମାନିବୁ ନାହିଁ। ଏମିତି ସଂକଳ୍ପ ନେଲେ। କେଉଁଠି ନେଲେ? ଜୋହେନ୍ସବର୍ଗରେ। ହେଲା, ତାପରେ ଦେଖ, ସରକାର ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କରିଲେ ଏବଂ ଗାନ୍ଧିଜୀକୁ ଜୋହେନ୍ସବର୍ଗ କାରାଗାରରେ ମଧ୍ୟ ବନ୍ଦୀ କରି ରଖାଗଲା। କାହିଁକିନା ଗାନ୍ଧିଜୀ ସମସ୍ତଙ୍କୁ ଉସ୍କାଇଥିଲେ, କାହିଁକିନା ଗାନ୍ଧିଜୀ ହିଁ ସମସ୍ତଙ୍କ ଆନ୍ଦୋଳନର ପୁରା ନେତୃତ୍ୱ ନେଇଥିଲେ ଏବଂ ସମସ୍ତଙ୍କୁ ଏକାଠି କରି କହିଥିଲେ ଯେ ଆମେ ଏ ଆଇନ ମାନିବା ବିଲକୁଲ ବି ଉଚିତ ନୁହଁ। ତେଣୁ ସେମାନେ ତ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ, ତା ସହିତ ଆନ୍ଦୋଳନକାରୀର ଯିଏ ନେତୃତ୍ୱ ନେଇଥିଲେ, ମାନେ ମହାତ୍ମା ଗାନ୍ଧୀ, ତାଙ୍କୁ ମଧ୍ୟ ବନ୍ଦୀ କରି କାରାଗାରରେ ରଖିଥିଲେ। କେଉଁ କାରାଗାରରେ? ଜୋହେନ୍ସବର୍ଗର କାରାଗାରରେ ବନ୍ଦୀ କରି ରଖିଥିଲେ। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ହେଲା, ଦେଖ, ସେ ବର୍ତ୍ତମାନ ସରକାର କ'ଣ କରୁଛନ୍ତି? ହିଂସା କାମ କରୁଛନ୍ତି। ଭାରତୀୟମାନେ ଅହିଂସା ଉପରେ ଥିଲେ। ସେ କେବଳ କ'ଣ କହୁଥିଲେ ଭାରତୀୟମାନେ? ଭାରତୀୟମାନେ କହୁଥିଲେ, ଆମେ କେବଳ ତୁମ ଆଇନକୁ ମାନିବୁନି, ଆମେ କୌଣସି ହିଂସାକାଣ୍ଡ କରିବା ଚାହୁଁନୁ। କିନ୍ତୁ ସରକାର କ'ଣ କଲେ? ମନ ଇଚ୍ଛା ଆନ୍ଦୋଳନକାରୀମାନଙ୍କୁ ନେଇକି ବନ୍ଦୀ ବା କାରାଗାରରେ ବନ୍ଦୀ କରି ରଖିଦେଲେ। ତେଣୁ ଭାରତୀୟମାନେ ସମସ୍ତେ ବହୁତ ଜୋରରେ ରାଗିଗଲେ। ହେଲା, ମାନେ ଏଇ ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି, ସରକାର ଦମନମୂଳକ ନୀତି ପ୍ରୟୋଗ କଲେ ନା, କାହିଁକିନା ସମସ୍ତ ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କରି ରଖିଦେଲେ। ତେଣୁ ଏଇଟା ହେଉଛି ସରକାରଙ୍କ ଦମନମୂଳକ ନୀତି।
ତେଣୁ ଏଥିପାଇଁ ବୋଲି ସମସ୍ତ ଭାରତୀୟମାନେ ଆଇନ ଅମାନ୍ୟ କରିବା ପାଇଁ ସମସ୍ତେ ବାଧ୍ୟ ହୋଇଥିଲେ। କହିଲେ ଆମେ ବିଲକୁଲ ମଧ୍ୟ ମାନିବୁନି। ସେତେବେଳେ ଆମେ କେବଳ ଶପଥ କରିଥିଲୁ ଯେ ମାନିବୁନି ବୋଲି, କିନ୍ତୁ ଏବେ ଆମର ସମୟ ଆସିଯାଇଛି, ଆମେ କାମରେ କରି ଦେଖେଇବୁ। କ'ଣ ପାଇଁ ତୁମେ ଆମ ଭାରତୀୟମାନଙ୍କୁ ନେଇ ବନ୍ଦୀ କରୁଛ? ବୁଝିପାରୁଛ? ବର୍ତ୍ତମାନ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଲାଣି। ନେକ୍ସଟ ଦେଖ, ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଶେଷରେ ସେ ଆଇନ ମଧ୍ୟ କ'ଣ ହେଇଛି ନା ହଟିଗଲା। ହେଲା, ଯେଉଁ ଆଇନ କରିନଥିଲେ କି ସେମାନେ ଯେ ସବୁ ସମୟରେ ନିଜର ଆଙ୍ଗୁଳି ଛାପା ପ୍ରମାଣପତ୍ର ଧରି ବୁଲିବ ବୋଲି, ସେ ଆଇନ ଶେଷରେ ହଟିଯାଇଛି। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା, ସେ ଆଇନ ମଧ୍ୟ ସେଠୁ ହଟିଯାଇଛି। ତାପରେ ଆଉ ଗୋଟେ ଆନ୍ଦୋଳନ ଦେଖିବା ଆମେ। ଦେଖ, ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ଦେଖ, ସେ ସମୟରେ ଦକ୍ଷିଣ ଆଫ୍ରିକାରେ ଇଂରେଜ ସରକାର ଭାରତୀୟମାନଙ୍କ ପ୍ରତି ଆଉ ଗୋଟିଏ ମଧ୍ୟ ଆଇନ ପ୍ରଣୟନ କରିଥିଲେ। କ'ଣ ଆଇନ ପ୍ରଣୟନ କରିଥିଲେ? ଦେଶାନ୍ତର ଗମନ ନିଷେଧ, ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବିନା ପରମିସନରେ ଯାଇପାରିବ ନାହିଁ। କିନ୍ତୁ ଭାରତୀୟମାନେ କ'ଣ କଲେ? ସେ ଆଇନକୁ ବିରୋଧ କରି 1908 ମସିହାରେ ନାଟାଲ ସୀମା ପାର ହୋଇ, ନାଟାଲ ପରେ ପରେ ଦେଖ, ନାଟାଲ ପରେ ପରେ କ'ଣ ଅଛି? ଟ୍ରାନ୍ସଭର୍ସାଲ ଅଛି। ହେଲା, ସରି, ଟ୍ରାନ୍ସଭାଲ। ଏଇଟା ନାଟାଲ, ତ ନାଟାଲ ପାର ହେଇକି ସେମାନେ ସବୁ କ'ଣ କଲେ? ଟ୍ରାନ୍ସଭାଲ ଗଲେ। ତେଣୁ ଯେହେତୁ ସରକାରଙ୍କ ଆଇନକୁ ନ ମାନି ସେମାନେ ଏମିତି କାମ କଲେ, ତେଣୁ ସମସ୍ତେ ବନ୍ଦୀ ହେଲେ ଏବଂ ଗିରଫ ହେଲେ। ହେଲା, ନେକ୍ସଟ କ'ଣ ଅଛି? ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀକୁ ମଧ୍ୟ ବନ୍ଦୀ କରାଗଲା। ସେ ବର୍ଷ ଅକ୍ଟୋବରରେ ଗାନ୍ଧିଜୀକୁ ମଧ୍ୟ ବନ୍ଦୀ କରାଗଲେ। କାହିଁକିନା ଯେକୌଣସି ଭାରତୀୟ ଯଦି କିଛି ଆଇନ ଭାଙ୍ଗୁଛି, ତ ଦକ୍ଷିଣ ଆଫ୍ରିକାର ଯେଉଁ ଇଂରେଜ ସରକାର ଥିଲେ, ତାଙ୍କ ପ୍ରଥମ ଟାର୍ଗେଟ୍ ଥିଲା ମହାତ୍ମା ଗାନ୍ଧୀ। କାହିଁକିନା ମହାତ୍ମା ଗାନ୍ଧୀ ଦ୍ୱାରା ହିଁ ଏସବୁ, ମାନେ ଭାରତୀୟମାନେ ପ୍ରଥମରୁ ତ ଆମ ବିରୁଦ୍ଧରେ ଆନ୍ଦୋଳନ କରୁନଥିଲେ, ମହାତ୍ମା ଗାନ୍ଧୀ ଆସିବା ପରେ ହିଁ ସେମାନେ ଏମିତି କରୁଛନ୍ତି। ତେଣୁ ମହାତ୍ମା ଗାନ୍ଧୀ ମଧ୍ୟ ବନ୍ଦୀ କରିଦେଲେ। ତାପରେ ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଯେତେବେଳେ, କାହିଁକିନା ଦେଖ, ସେମାନଙ୍କ ଲିଡରକୁ ବନ୍ଦୀ କରାହେଉଛି। ଯଦି ଆମକୁ ବନ୍ଦୀ କର, ଆମେ ଛାଡ଼ିଦେବୁ, କିଛି କରୁନୁ, କିନ୍ତୁ ତୁମେ ଯଦି ଆମର ଯିଏ ନେତା ତାକୁ ବନ୍ଦୀ କରିବ, ତ ଆମେ କେମିତି ରହିବୁ ଚୁପ୍ ହେଇକି? ତେଣୁ ସମସ୍ତ ଭାରତୀୟମାନେ ଆହୁରି ଆନ୍ଦୋଳନକୁ ଅଧିକରୁ ଅଧିକ ତୀବ୍ରତର କଲେ। କ'ଣ ପାଇଁ? କାହିଁକିନା ମହାତ୍ମା ଗାନ୍ଧୀକୁ ମଧ୍ୟ ବନ୍ଦୀ କରାଗଲା, ସେଥିପାଇଁ ହେଲା। ତେଣୁ ସେ ବର୍ଷ ଅକ୍ଟୋବରରେ ଯେହେତୁ ମହାତ୍ମା ଗାନ୍ଧୀକୁ ବନ୍ଦୀ କରାଗଲା, ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକରୁ ଅଧିକ ଶକ୍ତିଶାଳୀ ହେଲା। ହେଲା, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ତେଣୁ ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦେଖ କ'ଣ ହେଇଛି। ଆଉ ପ୍ରଥମେ ଏଠି କ'ଣ ପଢ଼ିଲେ ଯେ ଭାରତୀୟମାନେ ସବୁ ସମୟରେ ନିଜର ଆଙ୍ଗୁଳି ଛାପା ପ୍ରମାଣପତ୍ର ଧରିକି ବୁଲିବେ। ହେଲା, ଏଇଟା ଥିଲା କ'ଣ ପ୍ରଥମ ଆନ୍ଦୋଳନ। ସେଠି ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ, ଆନ୍ଦୋଳନ ସଫଳ ହେଲା। ଦୁଇ ନମ୍ବରରେ କ'ଣ କଲେ ଯେ ଦେଶାନ୍ତର ଗମନ ନିଷେଧ, ସରକାରଙ୍କର ନୂଆ ଆଇନ ଆସିଥିଲା, ତ ସେ ଆଇନ ବିରୁଦ୍ଧରେ ମଧ୍ୟ ସମସ୍ତେ ଆନ୍ଦୋଳନ କଲେ। ସମସ୍ତେ ଟ୍ରାନ୍ସଫର, ସରି, ନାଟାଲକୁ ପାର ହୋଇ ଟ୍ରାନ୍ସଭାଲକୁ ଗଲେ। ତେଣୁ ସେଠି ମଧ୍ୟ କ'ଣ ହେଲା? ସମସ୍ତେ ଗିରଫ କରାଗଲା। ଯେତେବେଳେ ମହାତ୍ମା ଗାନ୍ଧୀକୁ ଗିରଫ କରାଗଲା, ତାପରେ ଆନ୍ଦୋଳନ ଅଧିକରୁ ଅଧିକ ତୀବ୍ରତର ହେଇ ଚାଲିଲା। କିନ୍ତୁ ସେ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ସଫଳତା ହେଲେ କି ନାହିଁ, ସେ ବିଷୟରେ କୌଣସି ଲେଖା ହେଇନି। ତାପରେ ଆଉ ଗୋଟେ ଆନ୍ଦୋଳନ ଲେଖା ହେଲା। ତିନି ନମ୍ବର କ'ଣ ଅଛି ନା 1913 ମସିହାରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ, ମାନେ ଉଚ୍ଚତମ ନ୍ୟାୟାଳୟ ମାନେ କ'ଣ? ଦେଖ, ଉଚ୍ଚ ନ୍ୟାୟାଳୟ ହେଉଛି ହାଇକୋର୍ଟ, ଉଚ୍ଚତମ ମାନେ କ'ଣ? ସୁପ୍ରିମକୋର୍ଟ। ହେଲା, ତ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ କ'ଣ ନିଷ୍ପତ୍ତି ଆସିଥିଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ମାନେ ଯେଉଁ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ବାସ କରୁଥିଲେ, ସେମାନେ ଯଦି ମାନେ ବିବାହ କରିଛନ୍ତି, ତାହେଲେ ସେମାନଙ୍କ ଯଦି ଖ୍ରୀଷ୍ଟିଆନ ରୀତିରେ ବିବାହ କରିଛନ୍ତି, ତାହେଲେ ଯାଇକି ସେମାନଙ୍କ ବିବାହକୁ ସମ୍ମତି ପ୍ରଦାନ କରାଗଲା। ଖ୍ରୀଷ୍ଟିଆନ ରୀତି ହେଉ କିମ୍ବା ବିବାହ ପୂର୍ବରୁ ସେମାନେ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ସେମିତି ନ କରିଛନ୍ତି, ତାହେଲେ ସେମାନଙ୍କ ବିବାହକୁ ପ୍ରତ୍ୟାଖ୍ୟାନ କରାଗଲା, ମାନେ ସମ୍ମତି ପ୍ରଦାନ କରାଗଲା ନାହିଁ। କ'ଣ ବୁଝିଲେ ଏଥିରୁ? ଯେ ଭାରତୀୟମାନେ ତ ଅଧିକାଂଶ ହିନ୍ଦୁ। ହିନ୍ଦୁମାନେ ଯାଇକି କେଉଁଠି ଥିଲେ? ଦକ୍ଷିଣ ଆଫ୍ରିକାରେ ଥିଲେ। ଏବଂ ସେଠି ସରକାର କ'ଣ ନିୟମ ବାହାର କଲେ? କହିଲେ ତୁମେ ହିନ୍ଦୁ ହେଲେ ହୁଅ, ନୋ ପ୍ରୋବ୍ଲେମ୍, କିନ୍ତୁ ଖ୍ରୀଷ୍ଟିଆନ ରୀତି ଅନୁସାରେ ତୁମକୁ ଯଦି ବିବାହ କରୁଛ, ତାହେଲେ ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ କରିବାକୁ ପଡ଼ିବ, ନହେଲେ ତୁମ ବିବାହକୁ ସ୍ୱୀକୃତି ଦିଆଯିବ ନାହିଁ। ଏମିତିକା ନିୟମ ବାହାର କଲେ। ତେଣୁ କ'ଣ ହେବ ଏହାଦ୍ୱାରା? ସମସ୍ତେ ରାଗିଯିବେ ପୁଣି ଥରେ। କ'ଣ ପାଇଁ? କାହିଁକିନା ଆମେ ହେଉଛୁ ହିନ୍ଦୁ, ଆମେ କିପରି ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଏପରି କରିବୁ? ହେଲା, ତେଣୁ ଏହି ବିରୁଦ୍ଧରେ ମଧ୍ୟ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନର ଶେଷ ଆନ୍ଦୋଳନ ଥିଲା ଏବଂ ସେଠି ମଧ୍ୟ ସେ ଆନ୍ଦୋଳନ କରିଥିଲେ। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାରେ ଶାସନର ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ତାପରେ ପରେ ସେ ଭାରତକୁ ଫେରି ଆସିଛନ୍ତି। ତ ଆମେ କ'ଣ ଦେଖିଲେ କହିଲ ଯେ ଦକ୍ଷିଣ ଆଫ୍ରିକାରେ ଆମେ ଗାନ୍ଧିଜୀଙ୍କର ଟୋଟାଲ ତିନୋଟି ଆନ୍ଦୋଳନ ବିଷୟରେ ପଢ଼ିଲେ। ପ୍ରଥମ ଆନ୍ଦୋଳନ କ'ଣ ଥିଲା କହିଲେ? ଏକ ନମ୍ବରରେ କ'ଣ ଦେଖିଲେ ଯେ ଭାରତୀୟମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ହେଇଥିଲା ଯେ ସେମାନେ ସବୁ ସମୟରେ ନିଜର ପ୍ରମାଣପତ୍ର ଧରି ବୁଲିବେ, ସେ ଆନ୍ଦୋଳନ। ଦୁଇ ନମ୍ବରରେ କ'ଣ ଦେଖିଲେ? ଦେଶାନ୍ତର ଗମନ ନିଷେଧ, ସେ ଆଇନ ବିରୁଦ୍ଧରେ ମଧ୍ୟ ସମସ୍ତେ ଆନ୍ଦୋଳନ କରିଥିଲେ। ସରକାରଙ୍କ ଆଇନକୁ ନ ମାନି ସମସ୍ତେ ନାଟାଲରୁ ଟ୍ରାନ୍ସଭାଲ ପଳାଇଥିଲେ। ତାପରେ ତିନି ନମ୍ବର ଆମେ କ'ଣ ଦେଖିଲେ? ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଯେଉଁ ନୂଆ ନିୟମ ବାହାର କରିଥିଲା, ଖ୍ରୀଷ୍ଟିଆନ ରୀତିରେ ବିବାହ ନ ହେଇଥିଲେ କିମ୍ବା ରେଜିଷ୍ଟ୍ରେସନ ନ କରିଥିଲେ ବିବାହକୁ ସ୍ୱୀକୃତି ଦିଆଯିବ ନାହିଁ।
ତେଣୁ ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିଥିଲେ। ତ ଏ ତିନୋଟି ଆନ୍ଦୋଳନ ଥିଲା କ'ଣ? ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ଇଂରେଜୀମାନଙ୍କ ବିରୁଦ୍ଧରେ ଆନ୍ଦୋଳନ। ଠିକ୍ ଅଛି। ତାପରେ ପରେ ସେ କ'ଣ ହେଇଛି ନା, ଯେତେବେଳେ ସେ ଯେଉଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ, ସବୁ ସମୟରେ ପ୍ରାୟ ସଫଳ ହେଇଛନ୍ତି ଏବଂ ପରେ ସେ ଭାରତକୁ ଫେରି ଆସିଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ। ସେ ସମୟରେ ସେ ଭାରତକୁ ଫେରି ଆସିଛନ୍ତି। ହେଲା। ତାପରେ ଦେଖ, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଏଇଟା ପ୍ରଶ୍ନ ଆସିବ ଯେ ଗାନ୍ଧିଜୀ ଭାରତକୁ କେବେ ଫେରିଥିଲେ? 1915 ହେଲା ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ ଭାରତକୁ ଫେରିଥିଲେ। ତାପରେ ଦେଖ, ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେକୁ ତାଙ୍କ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦେଖ, ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନିଜର ସମସ୍ତ ଆନ୍ଦୋଳନ ସାରି ଭାରତକୁ ଫେରିଲେ, 1915 ମସିହାରେ ଫେରିଥିଲେ, ହେଲା। ଏବଂ ଭାରତକୁ ଫେରିବା ପରେ ନିଜର ରାଜନୈତିକ ଗୁରୁ ଭାବରେ ସେ କାହାକୁ ବାଛିଥିଲେ? ସେ ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ଥିଲେ ତାଙ୍କର ରାଜନୈତିକ ଗୁରୁ, ହେଲା। ଏବଂ ଗୋଖଲେ ତାଙ୍କୁ ଉପଦେଶ ଦେଇଥିଲେ ଯେ ଗାନ୍ଧିଜୀ, ତୁମେ ଏକ ବର୍ଷ ପର୍ଯ୍ୟନ୍ତ ବିଲକୁଲ ବି ରାଜନୀତିରେ ପ୍ରବେଶ କରନି, ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କର କିମ୍ବା ତୁମେ କ'ଣ କରୁଛ କର, କିନ୍ତୁ ଫାଷ୍ଟ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରାଜନୀତିରେ ପ୍ରବେଶ କରନି। ସେମିତି ଉପଦେଶ ଦେଇଥିଲେ, ହେଲା। ଏବଂ ଗାନ୍ଧିଜୀ କ'ଣ କରିଥିଲେ? ଗୋଟେ ବର୍ଷ କ'ଣ ପାଇଁ ଫ୍ରି ରହିବେ? ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ, ଲୋକମାନଙ୍କର ରାଜନୈତିକ ମନୋଭାବ ଦେଖିଥିଲେ ଯେ ଲୋକମାନେ କେଉଁ ପ୍ରକାର ରାଜନୀତି କରୁଛନ୍ତି କିମ୍ବା ସେମାନଙ୍କର ପ୍ରକୃତର ଅବସ୍ଥା କିପରି ଅଛି। ଏ ପ୍ରକାର ବିଭିନ୍ନ ପ୍ରକାର ଲୋକମାନଙ୍କ ଚିନ୍ତାଧାରା ମଧ୍ୟ ସେ ଦେଖିଥିଲେ, ହେଲା। କାହିଁକିନା ଫ୍ୟୁଚରରେ ସେ ବହୁତ ବଡ଼ ରାଜନୀତିର ଗୋଟେ ଷ୍ଟ୍ରଙ୍ଗ ଲିଡର ହେବାକୁ ଯାଉଛନ୍ତି ମହାତ୍ମା ଗାନ୍ଧୀ। ତେଣୁ ପ୍ରଥମେ ଯେଉଁ ଗୋଟିଏ ବର୍ଷ ତାଙ୍କୁ ଫ୍ରି ମିଳିଥିଲା, ସେ ବର୍ଷ ସେ କେବଳ ଭାରତର ବିଭିନ୍ନ ସ୍ଥାନ ବୁଲି ବୁଲି ଲୋକମାନଙ୍କର ସବୁ ଦୁଃଖ ସୁଖ କିମ୍ବା ସେମାନଙ୍କ ରାଜନୈତିକ ମନୋଭାବ ଏସବୁ ସେ ଦେଖିଥିଲେ। ନେକ୍ସଟ, ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଆନ୍ସର କ'ଣ ଲେଖିବ? ରବୀନ୍ଦ୍ରନାଥ ଠାକୁର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। କ'ଣ ପାଇଁ ଦେଇଥିଲେ? କାହିଁକିନା ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ବହୁତ କିଛି ବଡ଼ ବଡ଼ ମହାନ କାମ କରିଛନ୍ତି। ଆମେ ଦେଖିଲେ ଯେଉଁ ତିନୋଟି ଆନ୍ଦୋଳନ କରିକି କିପରି ସଫଳ ହୋଇଥିଲେ, ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରି। ତେଣୁ ସେଠୁ ହିଁ ତାଙ୍କୁ ମହାତ୍ମା ଆଖ୍ୟା ମିଳିଯାଇଛି। ଆମେ ଯେଉଁ କହୁଛନ୍ତି ଗାନ୍ଧୀ ବୋଲି, ତା ପୂର୍ବରୁ ମହାତ୍ମା ଲଗାଉଛନ୍ତି ନା ନାହିଁ? ମହାତ୍ମା ଶବ୍ଦ ବ୍ୟବହାର କରୁଛନ୍ତି। ତେଣୁ ମହାତ୍ମା ଶବ୍ଦ କିଏ ଦେଇଛନ୍ତି ତାଙ୍କୁ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ହେଲା। କାହିଁକିନା ମହାତ୍ମା ଗାନ୍ଧୀଙ୍କ ପ୍ରକୃତ ନାମ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ, ହେଲା କି? କିନ୍ତୁ ତାଙ୍କ ଟାଇଟଲ୍ ଥିଲା ଗାନ୍ଧୀ। ତା ପୂର୍ବରୁ ମହାତ୍ମା ଆମେ ୟୁଜ୍ କରୁଛନ୍ତି। ମହାତ୍ମା ଶବ୍ଦ କେମିତି ଆସିଛି? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଶବ୍ଦ ଦେଇଛନ୍ତି। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ଅହିଂସା ଓ ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ବୀରତା ନୁହଁ, ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତାପରେ ଦେଖ, ଯେତେବେଳେ ସେ କ'ଣ କରିଥିଲେ ନା, ମୁଁ କହିଥିଲି ନା, ସେ 1915ରେ ଭାରତକୁ ଫେରିଥିଲେ। ଏକ ବର୍ଷ ପର୍ଯ୍ୟନ୍ତ ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କଲେ। ପୁଣି 1916 ମସିହାରେ କ'ଣ କଲେ? ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ, ହେଲା। ସାବରମତୀ ନଦୀ କୂଳରେ ସେ ଆଶ୍ରମ ପ୍ରତିଷ୍ଠା କରିଥିଲେ। କେଉଁଠି? ଅହମ୍ମଦାବାଦରେ। ଠିକ୍ ଅଛି। ଗୁଜୁରାଟର ଅହମ୍ମଦାବାଦ ଅଞ୍ଚଳ ନାହିଁ କି? ତେଣୁ ତାର ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେଠି ସମସ୍ତଙ୍କୁ, ସମସ୍ତ ମାନେ ଯେଉଁ ଭାରତୀୟମାନେ ତାଙ୍କ ପାଖକୁ ଯାଉଥିଲେ, ସେମାନଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତା ଏସବୁର ମାର୍ଗ ସେମାନଙ୍କୁ ଦେଖାଉଥିଲେ। ସତ୍ୟ କ'ଣ ସେମାନଙ୍କୁ ବୁଝାଉଥିଲେ, ଅହିଂସା କ'ଣ, ଅହିଂସା କିପରି ଆମର କାମରେ ଆସୁଛି, କିପରି ଆମେ ଅହିଂସା ମାଧ୍ୟମରେ ଇଂରେଜୀମାନଙ୍କୁ ହରାଇ ପାରିବା, ଏସବୁ ବିଭିନ୍ନ ପ୍ରକାର ରାସ୍ତା ସେମାନଙ୍କୁ ବତାଉଥିଲେ ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ, ଦେଖ, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସୁଛି ଯେ ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟାଗ୍ରହ ଅର୍ଥ କ'ଣ? ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହଁ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। କାହିଁକିନା ସତ୍ୟାଗ୍ରହ ଲେଖା ହେଇଛି, ତାମାନେ କ'ଣ? ସତ୍ୟ ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜୀ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। କାହିଁକିନା ଯେଉଁ ଇଂରେଜୀମାନେ ଆସୁନଥିଲେ କି, ନିଜ ନିଜ ଉପନିବେଶ ସ୍ଥାପନ କରିଥିଲେ ଭାରତରେ, ଏବଂ ମହାତ୍ମା ଗାନ୍ଧୀ ସେମାନଙ୍କୁ ଧମକ ଦେଇଥିଲେ ଯେ ତମେ ଉପନିବେଶ ସ୍ଥାପନ କରୁଛ ମାନେ ନାହିଁ, କିନ୍ତୁ ଭାରତୀୟମାନଙ୍କୁ ନେଇ କ'ଣ ପାଇଁ ଖଟଉଛ ତମେ ସେ ଭିତରେ? ଭାରତୀୟମାନଙ୍କୁ କ'ଣ ପାଇଁ ସେଥିରେ ନିଯୁକ୍ତି ଦେଉଛ? ତେଣୁ ୟା ବିରୁଦ୍ଧରେ ସେ ଧମକ ଦେଇଥିଲେ। କହିଲେ, ଯଦି ତମେ ଏପରି ନ କରିବ, ଭାରତୀୟମାନଙ୍କୁ ଯଦି ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କରିବ, ତାହେଲେ ଆମେ ସତ୍ୟାଗ୍ରହ କରି ଆନ୍ଦୋଳନ କରିବୁ। ଏବଂ ସଫଳ ମଧ୍ୟ ହେଇଥିଲେ, ହେଲା କି? ନିଯୁକ୍ତି ମଧ୍ୟ ବନ୍ଦ କରାଯାଇଥିଲା ଭାରତୀୟମାନଙ୍କର ସେଠି। ପ୍ରାଥମିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧ ଆଣିଥିଲା। ତେଣୁ ପ୍ରଥମେ ପ୍ରଥମେ ସେ ଭାରତ କିଛି ମାନେ ଭାରତରେ କିଛି ଛୋଟ ଛୋଟ ଆନ୍ଦୋଳନ କରିଥିଲେ। ସେ ଆନ୍ଦୋଳନ ଗୁଡ଼ିକ ଆମେ ଆଗକୁ ଆଗକୁ ପଢ଼ିବା। ତ ସେ ଆନ୍ଦୋଳନ ଯେତେବେଳେ ସଫଳତା ହେଲେ, ତାପରେ ସେ ସିଧାସଳଖ ଭାରତର ଜାତୀୟ ଆନ୍ଦୋଳନରେ ପ୍ରବେଶ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ କ'ଣ ଦେଖିଥିଲେ?
ପ୍ରଥମେ ଦେଖିଲେ ଯେ ଦକ୍ଷିଣ ଆଫ୍ରିକାରେ କିପରି ମହାତ୍ମା ଗାନ୍ଧୀ ଆନ୍ଦୋଳନ କରିଥିଲେ, ତିନୋଟି ଆନ୍ଦୋଳନ ବିଷୟରେ ପଢ଼ିଲେ। ତାପରେ ଦେଖିଲେ ଯେ 1915 ମସିହାରେ ସେ ଭାରତକୁ ଫେରିଲେ। ତାଙ୍କ ରାଜନୀତି ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ପ୍ରଥମ ବର୍ଷ ସେ ଭାରତର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କର ରାଜନୈତିକ ମନୋଭାବ ଦେଖିଲେ। ତାପରେ 1916 ମସିହାରେ ସାବରମତୀ ଆଶ୍ରମ, ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେଠି ଲୋକମାନଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ମାନେ ପଥ ସମସ୍ତଙ୍କୁ ଦେଖାଇଥିଲେ। ତାପରେ ସତ୍ୟାଗ୍ରହର ଅର୍ଥ କ'ଣ ଲୋକମାନଙ୍କୁ ବୁଝାଇଥିଲେ। ଏବଂ 1917 ମସିହାରେ ହେଲା, 16ରେ ଆଶ୍ରମ ପ୍ରତିଷ୍ଠା କରିଥିଲେ, ତାର ଠିକ୍ ବର୍ଷେ ପରେ 1917 ମସିହାରେ ଇଂରେଜମାନଙ୍କୁ ଧମକ ଦେଇଥିଲେ ଏବଂ ଯେଉଁ କାମ ପାଇଁ ଧମକ ଦେଇଥିଲେ ସେଇଟା ମଧ୍ୟ ସକ୍ସେସଫୁଲ୍ ହେଇଥିଲେ। କାହିଁକିନା କହିଥିଲେ ଯେ ତମେ ଯଦି ଉପନିବେଶରେ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ ନ କରିବ, ତାହେଲେ ଆମେ ସତ୍ୟାଗ୍ରହ ଦ୍ୱାରା ଆନ୍ଦୋଳନ କରିବୁ। ତେଣୁ ଧମକରେ ମଧ୍ୟ ଇଂରେଜମାନେ ଡରି ଯାଇଥିଲେ ଏବଂ ନିଯୁକ୍ତିକୁ ବନ୍ଦ କରିଥିଲେ। ତାପରେ ପରେ ସିଧାସଳଖ ଛୋଟ ଛୋଟ ଆନ୍ଦୋଳନରେ ପ୍ରବେଶ କରିବା ପରେ ମହାତ୍ମା ଗାନ୍ଧୀ ଭାରତର ଜାତୀୟ ଆନ୍ଦୋଳନରେ ମଧ୍ୟ ପ୍ରବେଶ କରିବା ପାଇଁ ସଫଳ ହେଇଥିଲେ। ଠିକ୍ ଅଛି, ତ ଏଇଟା ଥିଲା କ'ଣ? ପାର୍ଟ 2। ପୁଣି ପାର୍ଟ 3ରେ ଆମେ ପଢ଼ିବା ଯେ ଭାରତର କେଉଁ ଏମିତି କ'ଣ କ'ଣ ସବୁ ଛୋଟ ଛୋଟ ଆନ୍ଦୋଳନ ଥିଲା, ଯେଉଁଥିରେ କି ମହାତ୍ମା ଗାନ୍ଧୀକୁ ମାନେ ବହୁତ ପପୁଲାର କରିଦେଇଥିଲା, ମହାତ୍ମା ଗାନ୍ଧୀ ବହୁତ ପ୍ରସିଦ୍ଧ ହେଇଯାଇଥିଲେ। ହେଲା, ତ ସେ ବିଷୟରେ ଆମେ ପାର୍ଟ 3ରେ ପଢ଼ିବା। ତ ଚାଲନ୍ତୁ, ପାର୍ଟ 2 ଆମେ ଏତିକିରେ ସମାପ୍ତ କରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତା ସହିତ ପ୍ରତ୍ୟେକ ଦିନ ଆମ ଏସ୍ପି ଏଜୁକେସନରେ ଦଶମ ଶ୍ରେଣୀ ପିଲାମାନଙ୍କର ଇଭିନିଂ 8 ପିଏମ୍ରେ କ୍ଲାସ୍ ହେଉଛି, ମନେ ରଖନ୍ତୁ, ନିହାତି ଜଏନ୍ କରିବେ। ଠିକ୍ ଅଛି, ଚାଲନ୍ତୁ, thank you, thank you so much.